ଅଯୋଗ୍ୟ ସ୍ୱାମୀ ମାଡ଼ରେ ସ୍ତ୍ରୀ ଘାଇଲା ହେଲେ। ଅଯୋଗ୍ୟ ବାପାର ନିର୍ଯାତନା ସହି ନପାରି ନାବାଳିକା ଝିଅ ଆଇନର ଆଶ୍ରୟ ନେଲେ। ପାଟକୁରା ଥାନା ଅନ୍ତର୍ଗତ ପାଟକୁରା ବଜାର ନିକଟରେ ଘଟିଛି ଏଭଳି ଘଟଣା। ବଜାରରେ ଥିବା ସାହୁ ହୋଟେଲର ମାଲିକ ରମାକାନ୍ତ ସାହୁଙ୍କ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆଣିଲେ ତାଙ୍କ ସ୍ତ୍ରୀ ଓ ନାବାଳିକା ଝିଅ। ଅସହ୍ୟ ସ୍ତ୍ରୀ ଓ ନାବାଳିକା ଝିଅକୁ ପାଟକୁରାର ଦୁଇ ମହିଳା ଥାନା କର୍ମଚାରୀ ନ୍ୟାୟ ନ ଦେଇ ନିର୍ଯାତନା ଦେଇ ମାମଲା ରୁଜୁ ପାଇଁ ଲାଞ୍ଚ ମାଗିଲେ। ଶେଷରେ ଦୁଇ ମହିଳା ଥାନା କର୍ମଚାରୀଙ୍କ ସମେତ ନିଜ ବାପାଙ୍କ ନାମରେ ଶିଶୁ ମଙ୍ଗଳ କମିଟି ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ନାବାଳିକା ଝିଅ। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀ କଳହ ସମୟରେ ନାବାଳିକା ଝିଅ ରୋକିବାରୁ ବାପା ଆକ୍ରୋଶର ଶିକାର ହୋଇଥିବା ନାବାଳିକା ଝିଅ ଥାନାର ଦ୍ୱାରସ୍ଥ ହେବା ପରେ ନ୍ୟାୟ ବଦଳରେ ନିର୍ଯାତନା ମିଳିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ପାଟକୁରା ଥାନା ଅନ୍ତର୍ଗତ ପାଟକୁରା ଗ୍ରାମର ରମାକାନ୍ତ ସାହୁ ସବୁବେଳେ ମଦ୍ୟପାନ କରି ଆସି ଘରେ ସ୍ତ୍ରୀ ଜ୍ୟୋତିର୍ମୟୀ ସାହୁଙ୍କୁ ମାଡ଼ ମାରନ୍ତି। ଗତ 11 ତାରିଖରେ ମଧ୍ୟ ସ୍ୱାମୀ ରମାକାନ୍ତ ଘରେ କଳହର ସୂତ୍ରପାତ କରି ସ୍ତ୍ରୀଙ୍କୁ ମାଡ଼ ମାରୁଥିବା ସମୟରେ ତାଙ୍କ ନାବାଳିକା ଝିଅ ସ୍ୱାତି ସଂଘମିତ୍ରା ସାହୁ ପ୍ରତିବାଦ କରିବାରୁ ଝିଅକୁ ବି ବାପା ମାଡ଼ ମାରିଥିଲେ। ସବୁବେଳେ ମଦ୍ୟପ ରମାକାନ୍ତଙ୍କ ନିର୍ଯାତନା ସହି ନପାରି ସ୍ତ୍ରୀ ଜ୍ୟୋତିର୍ମୟୀ ଓ ନାବାଳିକା ଝିଅ ସ୍ୱାତି ସଂଘମିତ୍ରା ପାଟକୁରା ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନା କର୍ମଚାରୀ ଦୀପ୍ତି ରାଉତ ଓ ପୁନମ ବେହେରା ଅଭିଯୋଗକାରିଣୀଙ୍କ ଅଭିଯୋଗ ଗ୍ରହଣ ନକରି ତାଙ୍କୁ ଦୁର୍ବ୍ୟବହାର କଲେ ଓ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ। ଏ ଘଟଣାକୁ ସଂଘମିତ୍ରା ଭିଡ଼ିଓ ରେକର୍ଡିଂ କରୁଥିବା ସମୟରେ ଦୁଇ ମହିଳା ଥାନା କର୍ମଚାରୀ ନାବାଳିକାଙ୍କ ହାତରୁ ମୋବାଇଲ ଫୋନ୍ ଛଡ଼ାଇ ନେଇ 2 ଘଣ୍ଟା ହାଜତ ବାହାରେ ବସାଇ ଥାନାରେ ଅଟକ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରମାକାନ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଥାନା କର୍ମଚାରୀ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ଦେବାକୁ ଅସମର୍ଥ ହେବାରୁ ମା ଜ୍ୟୋତିର୍ମୟୀ ସାହୁ ଓ ନାବାଳିକା ଝିଅ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏସ୍ପିଙ୍କୁ ଅଭିଯୋଗ କରିବା ସହ ଶିଶୁ ମଙ୍ଗଳ ଅଧିକାରୀଙ୍କ ପାଖରେ ମଧ୍ୟ ନାବାଳିକା ଝିଅ ଅଯୋଗ୍ୟ ବାପା ରମାକାନ୍ତ ସାହୁ ଓ ପାଟକୁରା ଥାନାର ଦୁଇ ମହିଳା ଥାନା କର୍ମଚାରୀ ପୁନମ ବେହେରା ଓ ଦୀପ୍ତି ରାଉତଙ୍କ ନାମରେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଘଟଣାକୁ ଗୁରୁତର ସହ ନିଆଯାଇ ତଦନ୍ତ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ଦିନ 10ଟା ବେଳେ ଆସିକିରି ଦୀପ୍ତି ମ୍ୟାମ୍ କହୁଛନ୍ତି, ତୋର ତ କେହି ନାହାନ୍ତି, ଆଉ ତୁ କ'ଣ ପଇସା ପକାଇ ଲଢ଼ିପାରିବୁ? ପଇସା ପକା, ତୋର କେସ୍ ଆମେ ବୁଝିବୁ। ଆମର ପଇସା ଦେବାକୁ ଅସମର୍ଥ। ଆମେ 5000 ଟଙ୍କା ମାଗିଥିଲେ। ଆମେ ପଇସା ଦେବାକୁ ଅସମର୍ଥ ହେବାରୁ ଆମ କେସ୍ ରୁଜୁ କଲେ ନାହିଁ। ଆମେ ବାଧ୍ୟ ହେଇ ଆଜି ଏସ୍ପି ଅଫିସ୍ ଯାଇଥାନ୍ତୁ। ଆମେ ଶୁଣିଲୁ ଯେ ଏସ୍ପି କଲେକ୍ଟର ଏଇ ଗର୍ଦ୍ଦପୁର ଆସୁଛନ୍ତି। ଆମେ ସେଥିପାଇଁ ଆସିଛୁ ଅଭିଯୋଗ କରିବାକୁ। ଆଉ
ଆମେ ନିଶ୍ଚୟ ଭାବରେ ତଦନ୍ତ କରିବୁ। ପ୍ରଥମେ ଏସ୍ପିଙ୍କୁ ଆମେ ଇଣ୍ଟିମେଟ୍ କରିବୁ। ଏସ୍ପି ତ ଯେହେତୁ ଥିଲେ ଯେ ପ୍ରଥମେ ଦେଖନ୍ତୁ, ତାଙ୍କର ଭିତରେ ତଦନ୍ତ କରିବେ। ତାପରେ ଆମେ ସିଡିପିଓଙ୍କଠୁ ବି ରିପୋର୍ଟ ମାଗିବୁ। ଯିଏ ଯଦି କିଛି ଦୋଷୀ ଥିଲେ କିମ୍ବା କିଛି ଗୋଟେ ଅଶୋଭନୀୟ ଆଚରଣ କରିଛନ୍ତି ବା କିଛି ଦୋଷ କରିଛନ୍ତି, ନିଶ୍ଚିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ଏସ୍ପିଙ୍କୁ ବ୍ୟକ୍ତିଗତ ଭାବରେ କହିବି, ତାକୁ ପ୍ରଥମେ ତଦନ୍ତ କରିକି ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରନ୍ତୁ।
ଶିଶୁ ମଙ୍ଗଳ ଅଧିକାରୀ ମଧ୍ୟ ସେ ଅଭିଯୋଗ ଦେଇଛନ୍ତି, କ'ଣ?
ହଁ, ଶିଶୁ ମଙ୍ଗଳ ଅଧିକାରୀ ଯେହେତୁ ଆମ ଅଣ୍ଡରରେ ରହୁଛନ୍ତି, ତେଣୁ ଆମେ ସେ ଅଭିଯୋଗ ପତ୍ରଟା ଦେଖିବୁ। ଦେଖିକି ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ପୋଲିସକୁ ମଧ୍ୟ ସେଥିରେ ଇନଭଲ୍ଭ କରିବୁ ଯେ ଯାହା ସତ୍ୟତା ରହିଛି ତାକୁ ବାହାର କରିକି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ମୋ ଘରେ ପାରିବାରିକର ସବୁବେଳେ ଏମିତି ଝଗଡ଼ା ଲାଗି ରୁହେ। ଆମର ବି ଭଦ୍ରଲୋକ ସମାଧାନ କରନ୍ତି। ଆମେ ଥାନାରେ ଅଭିଯୋଗ କରିବା ଦ୍ୱାରା ସେ ଆମକୁ ଅଭଦ୍ର ଭାଷାରେ ଗାଳି କଲେ ଏବଂ ମୁଁ ସେଇ ସମୟରେ ଥିବା ଟାଇମ୍ରେ ମୁଁ ଭିଡ଼ିଓ ରେକର୍ଡ଼ିଂ କଲାବେଳେ ସେ ମୋ ହାତରୁ ଫୋନ୍ ଛଡ଼େଇ ନେଇ ମୋର ସବୁ ଡିଟେଲ୍ସ ପ୍ରମାଣ ଡିଲିଟ୍ କରିଦେଲେ ଏବଂ ମୋତେ ହାଜତ ବାହାରେ ବସାଇଦେଲେ। ଦୀପ୍ତି ରାଉତ, ପୂର୍ଣ୍ଣମ ବେହେରା। ଦୀପ୍ତି ରାଉତ ଏସ୍ଆଇ ଆଉ ପୂର୍ଣ୍ଣମ ବେହେରା ବି ଏସ୍ଆଇ, ପାଟକୁରା ଥାନାର। ସେ ଆମର ଏମିତି ଝଗଡ଼ା ହେଇଥିଲା, ଆମ ବାବାଙ୍କ ନାଁରେ ଯାଇଥିଲେ ମାମା କେସ୍ ଦେବା। ସେ ସେଇ ଟାଇମ୍ରେ ମାମାଙ୍କୁ ତ ବହୁତ କଥା କହିଲେ, ମୋତେ ବି ବହୁତ ଆମ ସହିତ ଝଗଡ଼ା କରି ମୋତେ ଜେଲ୍ ବାହାରେ ବସାଇଦେଲେ। ପରବର୍ତ୍ତୀ ସମୟରେ ଆମ ଘରକୁ ଯାଇ ବି 5000 ଟଙ୍କା ଲାଞ୍ଚ ମାଗିଲେ। ଆମେ ଦେବା ପାଇଁ ଅସମର୍ଥ ଥିବାରୁ ସେ ଆମ ଜେଜେମାଙ୍କୁ ବି କହିଲେ, ତମେ ଯାଅ, ମାନେ ମିଛ ଅଭିଯୋଗ କରିବ।
Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।